ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 21,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କଲା ଭାରତୀୟ ମଜଦୁର ସଂଘ। ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ସଂଘର ବରିଷ୍ଠ ନେତା ବସନ୍ତ କୁମାର ସାହୁ, ଶାନ୍ତନୁ ମହାପାତ୍ର ଖବରଦାତାମାନଙ୍କୁ ସୂଚନା ଦେଇ କହିଛନ୍ତି, ସରକାର ସବୁବେଳେ ଏହି ଶ୍ରମିକମାନଙ୍କୁ ହେୟ ଜ୍ଞାନ କରିଆସିଛନ୍ତି। ସଂଘ ପକ୍ଷରୁ ଶ୍ରମିକମାନଙ୍କର ମାସିକ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଧାର୍ଯ୍ୟ କରିବା ପାଇଁ ଦାବି କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ସରକାରଙ୍କ ଘୋଷିତ ମଜୁରୀ ବୃଦ୍ଧି ଯାହାକି ଶ୍ରମିକମାନଙ୍କର କୁଟୁମ୍ବ ପୋଷିବା କଷ୍ଟକର। ବେଳେବେଳେ ସରକାରଙ୍କ ଶ୍ରମ ବିଭାଗ ଏବଂ ବିଭିନ୍ନ ସଂସ୍ଥାକୁ ଶ୍ରମିକ ଯୋଗାଉଥିବା ସଂସ୍ଥା ପରସ୍ପର ସଲାସୁତୁରା କରି ଶ୍ରମିକମାନଙ୍କୁ ଠକିବାରେ ଲାଗିଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଶ୍ରମିକମାନଙ୍କର ଶ୍ରମ ଆଇନକୁ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ସରକାର ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ 21,000 ଟଙ୍କାକୁ ବୃଦ୍ଧି କରିବା ସହିତ ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ରାଜ୍ୟ ସରକାର ଶ୍ରମିକମାନଙ୍କର ଦାବିକୁ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର ଡିମାଣ୍ଡ ଥିଲା ଯେ ସର୍ବନିମ୍ନ ମଜୁରୀ 21,000 କରାଯାଉ, କିନ୍ତୁ ରାଜ୍ୟ ସରକାର ଯାହା ଡିକ୍ଲାର କରିଛନ୍ତି ସେଥିରେ ଓଡ଼ିଶା ଠିକା ମଜଦୁର ମହାସଂଘ କେବେ ବି ସନ୍ତୁଷ୍ଟ ନାହିଁ, ଭାରତୀୟ ମଜଦୁର ସଂଘ ସନ୍ତୁଷ୍ଟ ନାହିଁ। ସେ 21,000କୁ ପୁନର୍ବିଚାର କରିକି ତାକୁ ବୃଦ୍ଧି କରନ୍ତୁ ଏବଂ ଓଡ଼ିଶାରେ ଯେଉଁ ପେରେନିଆଲ ନେଚର ଅଫ୍ ଜବ୍ରେ ଯେଉଁ କଣ୍ଟ୍ରାକ୍ଟ ଲେବର ମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି କରାଯାଉ। ଏହା ହେଉଛି ଆମର ଡିମାଣ୍ଡ ଅଛି। ଆଜି ବି ମଧ୍ୟ ରାଜ୍ୟ ସରକାରଙ୍କ କତିରେ ଆମର ଦାବି ଅଛି କି ତୁରନ୍ତ ଏଟାକୁ ପୁନର୍ବିଚାର କରିକି ପୂରଣ ନ କରାଯାଏ, ଆଗାମୀ ଦିନରେ ଓଡ଼ିଶା ଠିକା ମଜଦୁର ମହାସଂଘ, ଭାରତୀୟ ମଜଦୁର ସଂଘ ଇଟାର ଜବାବ ପଥର ଦେବେ, ରାଜରାସ୍ତାକୁ ଓହ୍ଲାଇବେ ଏବଂ ଓଡ଼ିଶାରେ ଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ସମସ୍ତେ ଏଥର ବେଲଟରେ ହିଁ ତାର ଜବାବ ଦେବେ। ଆପଣମାନେ ଆଗକୁ ଜାଣିପାରିବେ।
ବର୍ତ୍ତମାନ ସରକାର ଯେଉଁଟା ଘୋଷଣା କରିଛନ୍ତି ସେ ସମୁଦ୍ରକୁ ଶଙ୍ଖେ ଭଳିଆ, ସେ ବାସ୍ତବରେ ସର୍ବନିମ୍ନ ମଜୁରୀ ଆଇନ ଅନୁସାରେ ନିୟମରେ ହେଇନାହିଁ, ତାକୁ ବିରୋଧ କରୁଛୁ। ସରକାର ପୁନର୍ବିଚାର କରି 21,000 କରନ୍ତୁ। ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଶ୍ରମ ବିଭାଗକୁ କେହି ବି ଜଣେ ଖାତିର କରୁନାହାନ୍ତି, କାରଣ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି ମାଲିକମାନେ। ଯେଉଁମାନେ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁ ମାଲିକମାନେ ଶ୍ରମିକମାନଙ୍କ ଆଖିରେ ଧୂଳି ଦେଉଛନ୍ତି, ଯେଉଁ ଚୁକ୍ତିନାମା ସ୍ୱାକ୍ଷର କଲା ପରେ ଶୁଣୁନାହାନ୍ତି, ଶ୍ରମ କମିଶନରଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ତା ଆଦେଶକୁ ମାନୁନାହାନ୍ତି, ଏଭଳିଆ ମାଲିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ସେମାନଙ୍କୁ ଗିରଫ କରିବା ଦରକାର ଯେଉଁମାନେ ଶ୍ରମିକମାନଙ୍କ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଶ୍ରମ ଆଇନକୁ। ତେଣୁ ଆମେ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ କମ୍ପାନୀମାନେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ଦେବାରେ ବିଳମ୍ବ ଘଟାଉଛନ୍ତି, ଶୁଣୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାର ହିଁ ଏକମାତ୍ର ଦାୟୀ ରହିବେ।